ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପଦ୍ମିନୀ, ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏକ ନ୍ୟୁ ରେସିପି ତିଆରି କରିବା। ତେବେ ଡେରି ନକରି ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ତେବେ ଚାଲନ୍ତୁ ଆମେ ଆମର ପରିବା କାଟିବା। ମୁଁ ଏଠାରେ 5ଟି ପୋଟଳ ନେଇଛି, 2ଟି ଆଳୁ ନେଇଛି, ଗୋଟିଏ ବିଲାତି ଆଉ ବାଇଗଣ ଗୋଟେ ନେଇଛି। ଚାଲନ୍ତୁ ଏଗୁଡ଼ିକୁ ଆମେ ଧୋଇକି କାଟିବା। ଏବେ ଆମର କଢ଼ା ଗରମ ହେଇଯାଇଛି। ତେବେ ଚାଲନ୍ତୁ ଆମେ ଏବେ ସୋରିଷ ତେଲ ଢାଳିବା। ଆପଣ ଚାହିଁଲେ ଫର୍ଚୁନ୍ ସନଫ୍ଲାୱାର ତେଲ ୟୁଜ୍ କରିପାରିବେ। ତ ଏବେ ଆମର ତେଲ ଗରମ ହେଇଯାଇଛି। ତ ଏବେ ଆମେ ତେଜପତ୍ର ଗୋଟେ ପକାଇଦେବା ଆଉ ଅଳ୍ପ ଜିରା ଟିକେ ପକାଇଦେବା। ତାପରେ ଏହାକୁ ଆମେ ଟିକେ ଘାଣ୍ଟି ଦେବା। ଏବେ ପିଆଜ ପକାଇଦେବା। ପିଆଜ ବ୍ରାଉନ୍ କଲର୍ ହେଇଗଲେ ଆମେ ମସଲା ପକାଇବା। ତ ଏବେ ପିଆଜ ବ୍ରାଉନ୍ କଲର୍ ହେଇଯାଇଛି, ତ ମସଲା ପକାଇଦେବା। ଏବେ ଆମେ ଠିକ୍ସେ ଘାଣ୍ଟି ଦେବା। ତେଲ ଆଉ ମସଲା ଠିକ୍ସେ ମିକ୍ସ ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ଏବେ ଆମର ମସଲା ଅଧା ସିଝିଗଲାଣି। ତ ଏବେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତ ଏହାକୁ ଏବେ ଘାଣ୍ଟି ଦେବା। ମସଲା ଟିକେ ଲାଗିବା ଏମିତି ଦେଖାଗଲେ ଆମେ ଟିକେ ପାଣି ଆଡ଼୍ କରିଦେବା। ଏଥିରେ ଟିକେ ପାଣି ଆମେ ଆଡ଼୍ କରିଦେବା, ନହେଲେ ମସଲା ପଡ଼ି ହେଇଯିବ। ଏ ମସଲାରେ ଟିକେ ଲୁଣ ଦେବା, ଯାହାଫଳରେ ମସଲା ଶୀଘ୍ର ସିଝିବ ଏବଂ ଗ୍ରେଭି ଦେଖାଯିବ। ପରେ ଏହାକୁ ଆମେ ଟିକେ ଘାଣ୍ଟି ଦେବା। ଆମେ ଏବେ ମସଲାକୁ କିଛି ସମୟ ସିଝିବାକୁ ଦେବା। ମଧ୍ୟ ମୋ ତରକାରୀ ଦେଖୁଛି କେମିତି ମୋ ରେସିପି କରୁଛି ବୋଲି। ତ ଏବେ ଆମର ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ବିଲାତି ପକାଇଦେବା। ବିଲାତିକୁ ଆମେ ଠିକ୍ସେ ଘାଣ୍ଟି ନେବା। ତ ଏଠାରେ ଆମେ ଟିକେ ଲୁଣ ପକାଇଦେବା, ଯାହାଫଳରେ ଆମର ବିଲାତି ଶୀଘ୍ର ସିଝିବ। ଏବେ ଆମେ ବିଲାତିକୁ କିଛି ସମୟ ପାଇଁ ଢାଙ୍କିଦେବା, ଯାହାଫଳରେ ବିଲାତି ଆମର ଶୀଘ୍ର ସିଝିବ ଏବଂ ଗ୍ୟାସ୍ର ଫ୍ଲେମ୍ ଟିକେ କମେଇଦେବା। ଏବେ ଆମର ଢାଙ୍କୁଣୀ ଖୋଲିଦେବା ଏବଂ ଘାଣ୍ଟି ଦେବା। ଏବେ ଆମର ବିଲାତି ସିଝିଗଲାଣି। ତ ଆମେ ପରିବା ପକାଇଦେବା। ମୁଁ ଏଥିରେ ବାଇଗଣ, ଆଳୁ, ପୁଟଳ ସବୁ ପକାଇ ଦେଉଛି ଏବଂ ଏହାକୁ ଠିକ୍ସେ ଘାଣ୍ଟି ଦେବା। ପରିବା ସିଝିବା ପାଇଁ କିଛି ସମୟ ଆମେ ଢାଙ୍କୁଣୀ ଦେଇଦେବା। ତ ଏବେ ଆମେ ଘୋଡ଼ଣୀଟିକୁ ଖୋଲିଦେବା। ଆଉ ଘାଣ୍ଟି ଦେବା।
ପରେ ଆମେ ଲୁଣ ଦେଇଦେବା। ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏହାପରେ ପୁଣି ଥରେ ଆମେ ଢାଙ୍କିଦେବା। ଏବେ ଆମର ଢାଙ୍କୁଣୀକୁ ଖୋଲିବା। ଦେଖିବା, ଟିକେ ଲାଗିଯାଉଛି କଡ଼େଇରେ, ତ ଏବେ ଆମେ ଟିକେ ପାଣି ଆଡ଼୍ କରିଦେବା। ତ ଆଉ ଟିକେ ଆମେ ପାଣି ଦେଇଦେବା। ଏଥିରେ ମୁଁ ବେଶୀ ପାଣି ଆଡ଼୍ କରୁନାହିଁ, କାହିଁକିନା ଏଇଠି ମୁଁ କଷା ବନାଉଛି, ତ ଏଥିରେ ବେଶୀ ପାଣି ଦେବାନି। ଏବେ ଏହାକୁ ଢାଙ୍କିଦେବା। ଏବେ ଆମେ ଏହାକୁ କିଛି ସମୟ ସିଝେଇବାକୁ ଛାଡ଼ିଦେବା ଏବଂ ଥାଳିଟା ଢାଙ୍କିଦେବା।
ସିଝେଇ।
ଏବେ ଆମର ଘୋଡ଼ଣୀଟିକୁ ଖୋଲିଦେବା ଏବଂ ଟିକେ ଘାଣ୍ଟି ନେବା। ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ଦେଖାଯାଉଛି। ଏହି ତରକାରୀକୁ ଆପଣମାନେ ଭାତ, ରୁଟି ସହିତ ଖାଇପାରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ମାମା ଏବେ ରୁଟି ସହିତ ତରକାରୀ ଟେଷ୍ଟ କରୁଛନ୍ତି। ମାମା, କେମିତି ଲାଗୁଛି? ବହୁତ ଟେଷ୍ଟ ହେଇଛି। ହଁ, ବହୁତ ଟେଷ୍ଟ ହେଇଛି କହୁଛି। ଆମେ ଏଇ ତରକାରୀକୁ ଏବେ ପଖାଳ ସହିତ ଖାଉଛେ। ଆପଣ ମଧ୍ୟ ଏଇ ତରକାରୀକୁ ଖାଇବେ ପଖାଳ ସହିତ ଏବଂ କେମିତି ଲାଗିଲା ଆପଣ ଏଇ କମେଣ୍ଟ ମାଧ୍ୟମରେ ଜଣାଇବେ।